ଲଜିଷ୍ଟିକ୍ ଗାଡ଼ିରୁ ବିପୁଳ ପରିମାଣର ସୁନା ଜବତ। ଜିଏସ୍ଟି ଫାଙ୍କି ସୁନା ଅଣାଯାଉଥିବା ବେଳେ ଧରିଛି ଜିଏସ୍ଟି ଡିପାର୍ଟମେଣ୍ଟ। ଗାଡ଼ିରେ ପ୍ରାୟ 20 କିଲୋରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରସ୍ଥିତ ଏମ୍କେସି ହାଇସ୍କୁଲ ଛକରେ ଗାଡ଼ିକୁ ଧରିଛି ଜିଏସ୍ଟି ବିଭାଗ। ଗାଡ଼ି ସହିତ ତିନି ଜଣଙ୍କୁ ଅଟକ ରଖିଛି ଜିଏସ୍ଟି ବିଭାଗ। ଟ୍ୟାକ୍ସ ଫାଙ୍କି ସୁନା ଦୋକାନୀମାନେ ସୁନା ଆମଦାନୀ କରୁଥିବା ସନ୍ଦେହ କରାଯାଉଛି। ସିକ୍ୱେଲ କମ୍ପାନୀର ଏକ ଲଜିଷ୍ଟିକ୍ ଗାଡ଼ିରେ ସୁନା ଅଳଙ୍କାର ନିଆଯାଉଥିବା ଜିଏସ୍ଟି ବିଭାଗକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବାରିପଦା ସହରସ୍ଥିତ ଏମ୍କେସି ହାଇସ୍କୁଲ ଛକରେ ଗାଡ଼ିକୁ ମାଡ଼ି ବସିଥିଲା ଜିଏସ୍ଟି ବିଭାଗ। ଜବତ ଗାଡ଼ିରେ ପ୍ରାୟ 20 କିଲୋରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ଥିବା ଜଣାପଡ଼ିଛି। ସମସ୍ତ ସୁନା ବ୍ୟବସାୟୀଙ୍କ ନିକଟକୁ ଯାଉଥିଲା ବୋଲି ଜଣାପଡ଼ିଛି।
ये सब ज्वेलरी का सामान है सर।
अच्छा।
हाँ।
कितना था?
अब ये कि हमको मालूम नहीं है कितना है, कितना वजन है, क्या है, नहीं है, ये हम लोग को मालूम नहीं है।
अच्छा।
किस जगह पे किस डिलीवरी करना है, वही बस।
कहाँ डिलीवरी करना था?
खेमजी।
अच्छा।
जहाँ जहाँ का एड्रेस है, वो हमारा हम लोग देते हैं।
ओनली खेमजी और दूसरा भी?
नहीं, और भी है कि अब तो कागज में है ना।
हाँ।
हाँ। उसका नहीं, ये सब हमको क्या पता है।
और कौन सा है, पता है?
ये बालेश्वर है ना?
बालेश्वर, हाँ।
हाँ, वो बालेश्वर नहीं, जहाँ जलेश्वर होते हुए।
हाँ।
हाँ।
अच्छा।
हाँ।
अच्छा।
मिदनापुर होते हुए।
कितने रात को कितने बजे आप?
रात में नहीं, हम लोग उधर तो दिन में आए।
दिन में आया। और ये जो लेके आए आपको?
क्या? ये तो दिन में ही हम लोग को यहाँ पर करीब 1:30-2 बजे के लगभग।
अच्छा।
ଜିଏସ୍ଟି ବିଭାଗ ସମସ୍ତ କାଗଜପତ୍ର ଯାଞ୍ଚ କରୁଛି। ସୁନାଗୁଡ଼ିକ ଉପଯୁକ୍ତ କାଗଜପତ୍ର ଅଛି କି ନାହିଁ, ସେ ନେଇ ଛାନଭିନ କରାଯାଉଛି। ଚଢ଼ାଉ ସମୟରେ ପର୍ଯ୍ୟାପ୍ତ ଡକୁମେଣ୍ଟ ଦେଖାଇ ନ ପାରିବାରୁ ସନ୍ଦେହଜନକ ହେବାରୁ ଗାଡ଼ିକୁ ଅଟକ ରଖାଯାଇଛି। ଏହି ଗାଡ଼ିରେ ମୁମ୍ବାଇ, କୋଲକାତା, ବାଲେଶ୍ୱର ଓ ବାରିପଦାର କିଛି ଗହଣା ବ୍ୟବସାୟୀଙ୍କ ନାମରେ ବିଲ୍ ରହିଥିବା ବାଣିଜ୍ୟ କର ଡେପୁଟି କମିଶନର କୁଳମଣି ମଲ୍ଲିକ ସୂଚନା ଦେଇଛନ୍ତି।
ଆମେ ଦୈନନ୍ଦିନ ପରି ଆମେ ଯେଉଁ ମୋବାଇଲ ଆକ୍ଟିଭିଟି କରୁ, ସେଇ ସମୟରେ ଆମର ଏମ୍କେସି ଛକ ଯେଉଁ ପେଟ୍ରୋଲ ପମ୍ପ ଅଛି, ସେଠି ଯେଉଁ ଖିମଜି ଦୟା ଭାଇଙ୍କର ଯେଉଁ ଜୁଏଲାରୀ ସପ୍ ଅଛି, ସେଇ ସମୟରେ ସିକ୍ୱେଲ୍ ଲଜିଷ୍ଟିକ୍ର ଜଣେ କଷ୍ଟୋଡ଼ିଆନ୍ କିଛି ଜୁଏଲାରୀ ଅର୍ଣ୍ଣାମେଣ୍ଟସ୍ ଡେଲିଭରି କରିବା ସମୟରେ ଆମେ ତାକୁ ଚେକ୍ କରିଥିଲୁ। ଆଉ ସେଇ ସମୟରେ ତାଙ୍କ ଟ୍ରାଞ୍ଜାକ୍ସନ୍ ଏବଂ ଗାଡ଼ି ମଧ୍ୟରେ କିଛି ଜିନିଷ ଥିବାର ଆମେ ଜାଣିବାକୁ ପାଇଲୁ। ତାଙ୍କ ଡକ୍ୟୁମେଣ୍ଟସ୍ ଯେତେବେଳେ ଆମେ ତାଙ୍କୁ ରିସିଭ୍ କଲୁ, ସେ ଡକ୍ୟୁମେଣ୍ଟସ୍ ଭିତରେ ଆମକୁ କିଛି ଟ୍ରାଞ୍ଜାକ୍ସନ୍ ଡାଉଟଫୁଲ୍ ଲାଗିଲା। ସେଥିପାଇଁ ତାକୁ ଆମେ ଅଫିସକୁ ନୋଟିସ୍ ଦେଇକି ନେଇ ଆସିଥିଲୁ। ଯେହେତୁ କାଲି ସନ୍ଧ୍ୟା ଥିଲା ଏବଂ ସାଇକ୍ଲୋନର ପୋଷ୍ଟ ରେନଫଲ୍ ଇମ୍ପାକ୍ଟ ଥିଲା, ତେଣୁ ଆମକୁ ସମ୍ଭବ ହୋଇପାରିନଥିଲା ଟୋଟାଲ୍ ପ୍ରୋସିଜିଅରକୁ ଭେରିଫାଇ, ଷ୍ଟକ୍କୁ ଭେରିଫାଏ କରିବା ପାଇଁ କିମ୍ବା ଡକ୍ୟୁମେଣ୍ଟସକୁ ଭେରିଫାଏ କରିବା ପାଇଁ। ଯେହେତୁ ଏଇଟା ଗୋଟେ ଭ୍ୟାଲୁଏବଲ୍ ଗୁଡ୍ସକୁ ଆମେ ସିଜ୍ କରିକି ଏଠି ରଖିଥିଲୁ, ତେଣୁ ଆମେ ଏସ୍ ପି ମହୋଦୟ, ଆମର ସ୍ଥାନୀୟ ଏସ୍ ପି ମହୋଦୟଙ୍କୁ ଆମେ ରିକ୍ୱିଜିସନ୍ ଦେଇଥିଲୁ। ସେ ଚାରି ପାଞ୍ଚ ଜଣ ପୋଲିସ ଷ୍ଟାଫ୍ ପଠାଇଛନ୍ତି। ଏଇଥିପାଇଁ ଆସିଲୁ, ସେଥିରେ ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ଅଛି, ଯେହେତୁ ଏଇଟା ବାଲେଶ୍ୱର ଏବଂ ମୟୂରଭଞ୍ଜ ପାଇଁ ଉଦ୍ଦିଷ୍ଟ ଥିଲା, ସେଥିରେ କିଛି ଯେଉଁ ଡକ୍ୟୁମେଣ୍ଟସ୍ ଥିଲା ବିଲ୍ଟେ ଆମେ କିଛି ଦେଖିଥିଲୁ, କିଛି ଟ୍ରାଞ୍ଜାକ୍ସନ୍ ମୁମ୍ବାଇରୁ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଥିଲା। କିନ୍ତୁ ଫିଜିକାଲି ଯେହେତୁ ସେଇ ଡକ୍ୟୁମେଣ୍ଟସ୍ ଏଗେନଷ୍ଟରେ କିଛି ଟ୍ରାଞ୍ଜାକ୍ସନ୍ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ପଳେଇ ଆସିଛି ବାରିପଦାକୁ, ତେଣୁ ସେଠୁ ତାଙ୍କୁ ଯେତେବେଳେ ପଚାରିଲୁ, ସେମାନେ କୌଣସି ସାଟିସ୍ଫାକ୍ଟୋରୀ ଆନ୍ସର୍ ଦେଇପାରିନଥିଲେ। ତେଣୁ ଏଠି ଆଣିଲା ପରେ ଆଜି ଗୋଟେ ଏକ୍ସପର୍ଟ ଗୋଲ୍ଡସ୍ମିଥ୍ ଏବଂ ଭିଡ଼ିଓଗ୍ରାଫରଙ୍କ ପ୍ରେଜେନ୍ସରେ, ତାଙ୍କ ପ୍ରେଜେନ୍ସରେ ଯେତେବେଳେ ଫିଜିକାଲ ଏଇଟା ଆମର ବିଭିନ୍ନ ପାର୍ଟି ଏଠିକାର ପ୍ରାୟ ଆମ ଯେଉଁ ଖିମଜି ଦହେଇଙ୍କର ଯେଉଁଠି ଅଛି, ସେଠି ଆମେ ଯେହେତୁ ଧରିଥିଲୁ, ତାଙ୍କୁ ଜଣାପଡ଼ୁଛି ଏବଂ ଉଦଳାର, ବୈଶିଙ୍ଗାର, ବାଲେଶ୍ୱରର ଚାରି ପାଞ୍ଚ ଜଣ ଏଭଳି ଏମିତି ଦୋକାନୀଙ୍କର ଅଛି।
କାହାର କାହାର?
ଏବଂ ଏସବୁ ତା ଭିତରେ କେତେ ପରିମାଣର ଅଛି, ଯେପର୍ଯ୍ୟନ୍ତ ଆମେ ତାକୁ ବାହାରକୁ ନ କାଢ଼ିଛୁ, ୱେମେଣ୍ଟ ପ୍ରପର୍ ନ କରିଛୁ, ସେ ପର୍ଯ୍ୟନ୍ତ ସଠିକ୍ ତଥ୍ୟ ଦେଇପାରୁନୁ ପ୍ରକୃତ କେତେ ପରିମାଣ ତା ଭିତରେ ଅଛି। ଯାହା ଆପଣଙ୍କୁ ଆମେ କହୁଛୁ, ଆପ୍ରୋକ୍ସିମେଟଲି 20 କେଜି ପାଖାପାଖି gold ornaments as per documents available.
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।